ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଅବଦୁର ରେହମାନଙ୍କୁ ଓଡ଼ିଶା ଆଣିଲା କ୍ରାଇମବ୍ରାଞ୍ଚ। ତାଙ୍କୁ ପଚରାଉଚରା ଲାଗି କ୍ରାଇମବ୍ରାଞ୍ଚ 14 ଦିନିଆ ରିମାଣ୍ଡରେ ଆଣିଛି। କଡ଼ା ସୁରକ୍ଷା ମଧ୍ୟରେ ରେହମାନଙ୍କୁ ଦିଲ୍ଲୀ ତିହାର ଜେଲ୍ରୁ ଓଡ଼ିଶା ଅଣାଯାଇଛି। ତାକୁ ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ରେହମାନର ଓଡ଼ିଶା ଲିଙ୍କ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଓଡ଼ିଶାରେ ଅନ୍ୟ କାହା ସହିତ ତାର ଲିଙ୍କ ଅଛି, ମଦ୍ରାସା ଚଳାଇବା ଲାଗି ସେ କେଉଁଠୁ ଅର୍ଥ ପାଉଥିଲା, ଏ ସମସ୍ତ ବିଷୟରେ ତାକୁ ପଚରାଉଚରା କରାଯିବ ବୋଲି ସୂଚନା ମିଳିଛି। ଗତବର୍ଷ ଡିସେମ୍ବର 16 ତାରିଖରେ ରେହମାନକୁ ତା ଗାଁ କଟକ ଜଗତପୁର ଅଞ୍ଚଳର ପଶ୍ଚିମ କଚ୍ଛରୁ ଗିରଫ କରାଯାଇଥିଲା। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଓଡ଼ିଶା ପୋଲିସ ସହଯୋଗରେ ତାକୁ ଗିରଫ କରିଥିଲା। ଝାଡ଼ଖଣ୍ଡ ପୋଲିସ ରେହମାନକୁ 25 ଦିନ ରିମାଣ୍ଡରେ ନେଇ ଜେରା କରିଥିଲା। ତେବେ କ୍ରାଇମବ୍ରାଞ୍ଚ ତିନିଥର ଆବେଦନ କରିଥିଲେ ମଧ୍ୟ ଦିଲ୍ଲୀ ତିସହଜାରୀ କୋର୍ଟ ଏହାକୁ ଗ୍ରହଣ କରିନଥିଲେ। ତେବେ ଶେଷରେ ରେହମାନକୁ ଜେରା ଲାଗି କ୍ରାଇମବ୍ରାଞ୍ଚକୁ କୋର୍ଟ ଅନୁମତି ଦେଇଛନ୍ତି। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ପିଲାଙ୍କୁ ଆଣି ରେହମାନ ଟାଙ୍ଗିରେ ମଦ୍ରାସା ଚଳାଉଥିଲା। ତେବେ ଆତଙ୍କବାଦୀ ସଂଗଠନ ଅଲକାଏଦା ସହ ସେ ସମ୍ପୃକ୍ତ ଥିବା ନେଇ ସୂଚନା ମିଳିବ ପରେ ଦିଲ୍ଲୀ ପୋଲିସ ରେଡ୍ କରି ତାକୁ ଧରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସାଲେପୁର, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଅବଦୁର ରେହମାନକୁ ହାଜର କରାଯିବ। ତେବେ କେତେବେଳେ ହାଜର କରାଯିବ ରେହମାନକୁ? ଏବଂ ଆଉ ଗୋଟେ କଥା ନଭେଶ, ଆମେ ଜାଣିବାକୁ ଚାହୁଁଛୁ, କୋଉ ଦିଗରୁ କ୍ରାଇମବ୍ରାଞ୍ଚ ଜେରା କରିବ ରେହମାନକୁ?
କୁଖ୍ୟାତ ଅଲକାଏଦା ଆତଙ୍କବାଦୀ ଅବଦୁଲ ରେହମାନକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ସାଲେପୁର କୋର୍ଟକୁ ନିଆଯାଉଛି। ଆପଣ ଦେଖିପାରୁଛନ୍ତି ଓଟିଭି ଜରିଆରେ ଏକ୍ସକ୍ଲୁସିଭ ଭିଜୁଆଲ। ଇଏ ହେଉଛି ଅଲକାଏଦା ଆତଙ୍କବାଦୀ ଅବଦୁଲ ରେହମାନ, ଯିଏକି ତାଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଥିଲା ଏବଂ ଏବେ ତାଙ୍କୁ ନିଆଯାଉଛି, କୋର୍ଟକୁ ନିଆଯାଉଛି। ଅବଦୁଲ, କ'ଣ କହିବେ ଆପଣଙ୍କ ଗିରଫଦାରୀ ନେଇକି? ତେବେ ଦେଖୁଥିଲେ ଅବଦୁଲ କିଛି କହିବାକୁ ମନା କରିଛନ୍ତି, କିନ୍ତୁ ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦିଲ୍ଲୀ ପୋଲିସ ଏବଂ କମିଶନର ପୋଲିସର ସଶସ୍ତ୍ର ଯବାନ ତାଙ୍କୁ ସାଲେପୁର କୋର୍ଟକୁ ନେଉଛନ୍ତି। ଆପଣ ଦେଖିପାରୁଥିଲେ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର, ମାଲଗୋଦାମ ଥାନାରୁ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅବଦୁଲ ରେହମାନକୁ ନିଆଯାଉଛି ଏବଂ ତାକୁ ସାଲେପୁରର ଜେଏମ୍ଏଫ୍ସି କୋର୍ଟକୁ ନିଆଯିବ। ଆପଣ ଦେଖିପାରୁଛନ୍ତି ଓଟିଭିର ଏକ୍ସକ୍ଲୁସିଭ ଚିତ୍ର, ଅବଦୁଲ ରେହମାନକୁ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୋଲିସ ସାଲେପୁର ଥାନାକୁ, ସାଲେପୁର ଜେଏମ୍ଏଫ୍ସି କୋର୍ଟକୁ ନେଉଛି। ଏବଂ ଯଦି ଆମେ ଅବଦୁଲର କଥା କହିବା, ତେବେ ଅବଦୁଲ ରେହମାନକୁ ଗତ ବର୍ଷ ଡିସେମ୍ବର 14 ତାରିଖ ଦିନ ସାଲେପୁରର ଯେଉଁ ଜଗତପୁର ପଶ୍ଚିମ ଗଛ ଅଛି, ପଶ୍ଚିମ ଗଛରେ ଏଠା ଥିବା ତାର ଘରୁ ଗିରଫ କରାଯାଇଥିଲା ଏବଂ ଗିରଫ କରିବା ପରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଅବଦୁଲକୁ ଟ୍ରାନଜିଟ୍ ରିମାଣ୍ଡରେ ନେଇଥିଲା ଏବଂ ତିହାର ଜେଲରେ ତାଙ୍କୁ ରଖାଯାଇଥିଲା। ଏକ ଲମ୍ବା ସମୟ ଧରି ଝାଡ଼ଖଣ୍ଡ ପୋଲିସ ତାଙ୍କୁ ପଚରାଉଚରା କରୁଥିଲା। ତେବେ ଓଡ଼ିଶା କଥା ଯଦି କହିବା, କ୍ରାଇମବ୍ରାଞ୍ଚ ଏହି ଘଟଣାକୁ ଅନୁସନ୍ଧାନ କରୁଛି। ଓଡ଼ିଶା ଲିଙ୍କ ଅବଦୁଲ ରେହମାନର କ'ଣ ରହିଛି ସମ୍ପର୍କରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପଚରାଉଚରା ଆରମ୍ଭ କରିବ। 14 ଦିନ 15 ଦିନର ରିମାଣ୍ଡରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅବଦୁଲ ରେହମାନକୁ ନେଇଛି। ଓଡ଼ିଶାରେ କେଉଁ ସ୍ଥାନରେ ଅବଦୁଲ ରେହମାନର ଆକ୍ଟିଭିଟିସ୍ ରହିଥିଲା, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚକୁ ପୂର୍ବରୁ ସୂଚନା ମିଳିସାରିଛି। ଏବେ କେବଳ ସେଥିରେ ଠୋସ୍ ମୋହର ବାଜିବାର ଅଛି। ଅବଦୁଲ ରେହମାନକୁ ଆପଣଙ୍କ ସାମ୍ନାରେ ଆମେ ପଚାରିଥିଲୁ, କିନ୍ତୁ ସେ କିଛି କହିବାକୁ ମନା କରିଥିଲେ। ତେବେ ଅନୁମାନ କରାଯାଉଛି ଦିନ ପାଖାପାଖି 10:30 ସମୟରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଅବଦୁଲକୁ ପ୍ରଡ୍ୟୁସ୍ କରାଯିବ ଏବଂ ତାପରେ ଦିନ ପାଖାପାଖି 1ଟାରେ କ୍ରାଇମବ୍ରାଞ୍ଚର ମୁଖ୍ୟାଳୟକୁ ଅବଦୁଲ ରେହମାନକୁ ଅଣାଯିବ ଏବଂ 14 ଦିନ ଧରି ତାଙ୍କୁ ପଚରାଉଚରା କରାଯିବ।